କହିଲା ଆମେ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। କହିଲା ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। କହିଲା ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏକୁଳର ହେଲୁ ନା ସେକୁଳର ହେଲୁ, ଏକୁଳର ହେଲୁ ନା ସେକୁଳର ହେଲୁ, ହାୟ ରେ ବିଧାତା ତୁ ଏ କି କଲୁ। ହେଇଟି ଦିଦି, ମୁଁ ପା ମରଦଙ୍କ ମେଳରେ ଭଲ କି ବସି ପାରୁନି। କାହିଁକି ନା ଯୋଗଣିଖିଆ କ'ଣ ରଖିଦେଉଛନ୍ତି, ବାଡ଼ି ପଶା ପୁରା ଚିପି ଚୁପା ପକାଉଛନ୍ତି। କିଏ ଗାଲ ଚିପି ପକାଉଛି, କିଏ ହାତ ଚିପି ପକାଉଛି, କିଏ ପିଠି ଚିପି, ପୁରା ଦରଜ କରିସାରିଲେଣି ଲୋ ମା। ଏଠି କୁଆଡ଼େ ଆସିଛୁ? ହେଇଟି ଦିଦି, ମୁଁ ପାଠ ପଢ଼ିବି ଦିଦି, ଆମେ ଦୁଇ ଆମର ଏକ। ଏଇଭଳିଆ ଶିଳ୍ପ ଥିଲା ଆଉ ତାଙ୍କ ସହିତ କରୁଥିଲି। ହେଉଛି ଦେବ କୁମାର ସାହୁ। ମୁଁ ଏ ବର୍ଷ ରାଜନନ୍ଦିନୀ ପାର୍ଟିରେ ଅଛି। ଆମର ବାବୁ ଯିଏ ସ୍ମୃତିରଞ୍ଜନ ପଲେଇ, ସିଏ ମୋତେ ଚାନ୍ସ ଦେଇଛନ୍ତି ଗୋଟେ। ଆଉ ଆମର ମୁଖ୍ୟ ପରିଚାଳକ ଭାନୁ ବାବୁ, ସିଏ ବି ମୋତେ କିଛି ସହଯୋଗ କରିଛନ୍ତି। ଆଉ ଏ ବର୍ଷ ମୁଁ ଯାତ୍ରା ରାଜନନ୍ଦିନୀରେ କମେଡ଼ି କରୁଛି ଭାଇ। ଆଉ
କମେଡ଼ି କରୁଛ ନା ଆଉ କିଛି କରୁଛ ତା ସହିତ?
ଖାଲି ଭାଇ କମେଡ଼ି କରୁଛି।
କମେଡ଼ି। ଆ ପୂର୍ବରୁ କ'ଣ କରୁଥିଲ?
ୟା ପୂର୍ବରୁ କମେଡ଼ି କରୁଥିଲି, ସାଇଡ଼୍ ମାଇଡ଼ କରୁଥିଲି। ମୋ ଗୁରୁ ଯିଏ ନରି ପଣ୍ଡା, ତାଙ୍କ ସହିତ ବି କମେଡ଼ି କରୁଥିଲି। ଆଉ ସ୍ୱପ୍ନ ମଲ୍ଲେ ଭାଇ କରୁଥିଲି।
କେଉଁ ପାର୍ଟିରେ କରୁଥିଲ? ଯାତ୍ରା କେତେ ବର୍ଷ ହେଲା ଆସିଲାଣି?
ଯାତ୍ରାକୁ ମୋର ହେଇଗଲାଣି 3 ବର୍ଷ ପାଖାପାଖି।
3 ବର୍ଷ ହେଇଗଲାଣି। 3 ବର୍ଷ ହେଲା। ଫାଷ୍ଟ କେଉଁ ପାର୍ଟିରେ ଆସିଥିଲ?
ଫାଷ୍ଟ ମୁଁ ଆସିଥିଲି ମୋର ଭାଇ ସ୍ୱର୍ଣ୍ଣମହଲ। ସେଠି ଭାଇ ମୁଁ ଆସିଥିଲି। ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି। ମୋ ଦରମା ଥିଲା 500 ଟଙ୍କା। ସେଠି ପାର୍ଟି ଲକଡାଉନ୍ ଟାଇମ୍ରେ ମୁଁ ଆସିଥିଲି। ଲକଡାଉନ୍ ଟାଇମ୍ରେ ସେ ବନ୍ଦ ହେଇଯାଇଥିଲା ପାର୍ଟିଟା, ମାସେ ପରେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ଆସିଥିଲି ମୁଁ କଳା ମନ୍ଦିର। କଳା ମନ୍ଦିରରେ କମେଡ଼ି କରୁଥିଲି। ସେଠି ମୋ ଦରମା ବଢ଼ି ବଢ଼ି 8000 ହେଲା। ନରି ପଣ୍ଡା ମୋତେ ଆଣିଥିଲେ ସେଇ ପାର୍ଟିକୁ। ତାପରେ ମୋ ଧୀରେ ଧୀରେ ଚାଲିଲା। ତାପରେ ସେ ପାର୍ଟି ବି ବନ୍ଦ ହେଇଗଲା। ତାପରେ ସ୍ୱପ୍ନ ମଲ୍ଲେ ଗୋଟାଏ ବର୍ଷ ପୁରା ବିତେଇଛି। ବିତେଇଲା ପରେ ସେକେଣ୍ଡ ବର୍ଷ ତାପରେ ରାଜନନ୍ଦିନୀ ଗାଇଲି। ଆଉ
ସ୍ୱପ୍ନ ମଲ୍ଲେ ନନୀ ପଣ୍ଡାଙ୍କ ସହିତ କମେଡ଼ି କରୁଥିଲେ।
ଆଜ୍ଞା।
ଯାତ୍ରାକୁ ଆସିଲ କେମିତି?
ଯାତ୍ରାକୁ ଆସିଲି କହିବାକୁ ଗଲେ ମୋ ଗୁରୁ ହେଉଛି ନରି ପଣ୍ଡା। ତାଙ୍କ ଘର ହେଉଛି ଦେବତା ଗଡ଼ିଆ, ଆମ ଘର ସାର୍ ଓରାଳି, ଭଦ୍ରକ ବନ୍ତ ଓରାଳି। ସିଏ ମୋତେ ଅଜା, ମୁଁ ଯା ମାର୍କେଟରେ ହାଟରେ ବସିଥାଏ, ମୁଁ କହିଲି ଅଜା ମୁଁ ଯିବି ଆଉ ଗାଁ ପାଖ। ସେ କହିଲେ ହଉ ଚାଲ ଯିବୁ, କ'ଣ କରିବୁ ଦେଖିବା। ଆଉ ମୁଁ ଆଇଲି, ଆଉ ତାଙ୍କ ସହିତ ଏମିତି ଚାଲିଛି ଆଉ ଧୀରେ ଧୀରେ ଆଉ ଯାତ୍ରାରେ। ଆଉ
ନରୀ ପଣ୍ଡାଙ୍କ ସହିତ ଆଗରୁ କ'ଣ ଚିହ୍ନା ପରିଚୟ?
ସେ ଆଜ୍ଞା ଗାଁ ଲୋକ ଆମର, ଆଉ କହିବାକୁ ଗଲେ ନିଜ ଅଜା। ଆଉ
ସିଏ ଯାତ୍ରାକୁ ନେଇକି ଆସିଲେ। ଯାତ୍ରା କେଉଁ ପାର୍ଟିକୁ ଫାଷ୍ଟ ନେଇକି ଆସିଲେ?
ପ୍ରଥମେ ମୋତେ ଆଣିଥିଲେ କଳା ମନ୍ଦିର। କଳା ମନ୍ଦିରରୁ ସ୍ୱପ୍ନମହଲ। ତାପରେ ଏ ବର୍ଷ ତ ମୁଁ ଏଠି ଏକୁଟିଆ ଅଛି। ଆଉ
ଏଠି କମେଡ଼ିରେ କେତେ ଖଣ୍ଡ ନାଟକର କମେଡ଼ି ଅଛି?
ମୋର ଏଠି 2 ଖଣ୍ଡ ନାଟକର କମେଡ଼ି ଅଛି।
କ'ଣ କ'ଣ ନାଟକ?
ନାଟକ ଗୋଟେ ହେଉଛି ଏମିତି ବିଚାର କେବେ ଦେଖିନ, ଆଉ ଗୋଟେ ହେଉଛି ରାବଣ।
କମେଡ଼ିକୁ କାହିଁକି ବାଛିଲ?
କମେଡ଼ିକୁ ବାଛିଲି ଏଇଆ, ଗୋଟେ ଲୋକଙ୍କୁ ହସେଇବା, ଲୋକ ମୁହଁରେ ହସ ଆଣିବା, ଏଇଆ ହେଉଛି ଆମର। ଦର୍ଶକ ହସିଲେ ଆମ ପାଇଁ ଭାତ ଥାଳି।
କମେଡ଼ି କଳାଟା ଦେହ ଭିତରେ ଅଛି ବୋଲି ତମେ କେବେ ଜାଣିଲ?
କେବେ ଜାଣିଲି କ'ଣ, ଗାଁରେ ଡ୍ରାମା ମାମା ହୁଏ, ସ୍କୁଲରେ ମୁଁ କମେଡ଼ି ମେଡ଼ି କରେ ଏଇଆ। ତାପରେ ଯାତ୍ରାକୁ ଏଣ୍ଟ୍ରି କଲି। ଆଉ
ଗାଁ ଲୋକ କହନ୍ତି ଯେଉଁ କମେଡ଼ି କର ଭଲ କରନ୍ତି ବୋଲି କୁହନ୍ତି?
ଗାଁ ଲୋକ କୁହନ୍ତି ଯେ ଯା ଯାତ୍ରାକୁ ମାତ୍ରାକୁ ଯା, ସିରିଏଲ୍ ଯା, ତୋର ଅଛି ହବ, ଏଇଆ କୁହନ୍ତି। ଆଉ ପ୍ରସିଦ୍ଧ ଦିଅନ୍ତି। ଆଉ
ଗାଁରେ କ'ଣ କମେଡ଼ି କର?
ଗାଁରେ ହିଁ କମେଡ଼ି କରେ କ'ଣ, ଏଇ ଗାଁ ଇଏ ସିନ୍ ନେଇକି ଗାଁରେ, ଯେମିତିକି ଗୋଟେ ଜେଜେ ତାର ବସିକି ବସିଛି, ଝଗଡ଼ା ମଗଡ଼ା ହେଇଛି, ସେଇଟାକୁ ନେଇକି କରେ। ଆଉ ଅଜା ଆଈ ଯେମିତି ତାର ଝଗଡ଼ା ଲାଗିଯାଇଛନ୍ତି, ତାଙ୍କୁ ଟିକେ ନେଇକି ରଗୁଏ। ଆଉ ଏଇଆ ହେଉଛି କଥା। ଆଉ
ତମେ କହିଲ ଯେ ନରୀ ପଣ୍ଡା ତମ ଗୁରୁ, ଯାତ୍ରା କମେଡ଼ି ସିଏ ମାନେ ଯାତ୍ରା ନମ୍ବର 1 କମେଡ଼ି ବର୍ତ୍ତମାନ, ତାଙ୍କ ସହିତ କାମ କରିଛ?
ଆଜ୍ଞା, ମୁଁ କରିଛି ତାଙ୍କ ସହିତ।
ସେ କ'ଣ ଶିଖେଇଛନ୍ତି କିଛି ନା?
ଆଉ ସିଏ ଶିଖେଇଛନ୍ତି ମୋତେ। ତଥାପି ମୁଁ ତାଙ୍କ ସହିତ ଗୋଟେ ନାଟକରେ କରୁଥିଲି, ସ୍ନେହ କାଙ୍ଗାଳ ନାଟକ। ସେଟାରେ ମୋର ଗୋଟେ ହିଞ୍ଜିଡ଼ା କ୍ୟାରେକ୍ଟର ଥିଲା। ସେଟାରେ ଦୁଇ ପଦ ଡାଇଲଗ୍ କହିଲା, ଆମେ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। କହିଲା ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। କହିଲା ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏକୁଳର ହେଲୁ ନା ସେକୁଳର ହେଲୁ, ଏକୁଳର ହେଲୁ ନା ସେକୁଳର ହେଲୁ, ହାୟ ରେ ବିଧାତା ତୁ ଏ କି କଲୁ। ହେଇଟି ଦିଦି, ମୁଁ ପା ମରଦଙ୍କ ମେଳରେ ଭଲ କି ବସି ପାରୁନି। କାହିଁକି ନା ଯୋଗଣିଖିଆ କ'ଣ ରଖିଦେଉଛନ୍ତି, ବାଡ଼ି ପଶା ପୁରା ଚିପି ଚୁପା ପକାଉଛନ୍ତି। କିଏ ଗାଲ ଚିପି ପକାଉଛି, କିଏ ହାତ ଚିପି ପକାଉଛି, କିଏ ପିଠି ଚିପି, ପୁରା ଦରଜ କରିସାରିଲେଣି ଲୋ ମା। ଏଠି କୁଆଡ଼େ ଆସିଛୁ? ହେଇଟି ଦିଦି, ମୁଁ ପାଠ ପଢ଼ିବି ଦିଦି, ଆମେ ଦୁଇ ଆମର ଏକ। ଏଇଭଳିଆ ଶିଳ୍ପ ଥିଲା ଆଉ ତାଙ୍କ ସହିତ କରୁଥିଲି।
ନରୀ ପଣ୍ଡା ବ୍ୟତୀତ ଆଉ କେଉଁ କମେଡ଼ିଆନକୁ ଜାଣିଛ, କେଉଁ କମେଡ଼ିଆନକୁ ଭଲ ପାଅ?
କମେଡ଼ିଆନକୁ ଭଲ ପାଏ ଦୟାନାକୁ ମୁଁ ଫଲୋ କରୁଛି। ଆଜି ନାଟକରେ ସେ ଆଦିବାସୀ ତାଙ୍କ ଲାଙ୍ଗୁଏଜରେ ମୁଁ କରୁଛି। ଦୟାନିଧି ମୁର୍ମୁ, ଏ ଦୟାନା କରିଥିଲେ ସେ ଦୟାନିଧି ମୁର୍ମୁ, ଏଠାରେ ମୁଁ ଅଛି ମାୟାଧର ମୁର୍ମୁ।
ସେଟାରେ ବି କିଛି ଗୋଟେ ସଂଳାପ କହୁଛି। ସେ କି ମୋ ମାଲିକ ଯିଏ, ମୁଁ ତାଙ୍କ ଘରେ ଜଣଙ୍କ ଘରେ ଚାକର ଅଛି। ସେ ମାଲିକ ଯିଏ, ସେ ଯାଇଛନ୍ତି ବାହା ହେବା ପାଇଁ। ବାହା ହେବା ପାଇଁ ଯାଇଛି। ମୁଁ ଗୋଟେ ନିଶାଡ଼ି ମଦ୍ୟପ। ମୋର ପ୍ରଥମ ଡାଇଲଗ୍ ହେଉଛି, ଯାଉଛି, ସିଏ ପଚାରୁଛନ୍ତି, ରେ ମାୟା, ଏଇଟା କନ୍ୟା ଘର ନା? ଆରେ ହଁ ପରା ବାବୁ, ଏଇଟା ପରା କନ୍ୟା ଘର। କେଡ଼େ ବଡ଼ ବଡ଼ ଆଲୋ ଝୁଲୁଛି, ତମ ଆଖିରେ କିସ କାଚ ପାଟି ଗିଜା ଯାଇଛି ନା କିସ? ଆରେ ହଁ ହଁ ରେ। ଆରେ ବାବୁ, ତୁଇ ଯେଉଁ ଅବସ୍ଥାରେ ବାହା ହେବାକୁ ଆଇଛୁ, କନ୍ୟା ଦେଖିଲେ ତତେ ବାହା ହେବାକୁ ରାଜି ହେବ ତ? ଇରେ କନ୍ୟା କ'ଣ, ମୋର ଥରେ ଡିସେନ୍ସଲି ଚାଲିଥିଲା। ଏମିତି ଏମିତି ସଂଳାପରେ ଅଛି ଆଉ।
ମାନେ ଆଦିବାସୀ କ୍ୟାରେକ୍ଟର। ଆଉ କ'ଣ କ୍ୟାରେକ୍ଟର କରୁଛ?
ଆଉ ଗୋଟେ ନାଟକରେ କରୁଛି, ଏମିତି ବିଚାର କେବେ ଦେଖିନ। ସେଟାରେ ଗୋଟେ ଗ୍ରହଣ କନ୍ୟା ଷ୍ଟାଇଲରେ କରୁଛି। ଅନେଇଲୁ ବାରୁଦ, ଗୋଟାଏ ପାର ଦେମି, ବାରୁଦ ତୋ ନୋଟା ଫଟେଇ ଦେମି। ଏହା ପୁଅ ଗାଲୁଆ, ମୁଁ କ'ଣ ଟିକେ ବିଲକୁ ତଳି ରହିବାକୁ ଗଲି, ତୁ ଶଳା ସେଇ ଷଡ଼ଯନ୍ତ୍ରରେ ମୋ ମାଇକିନାଟା ଉଠେଇକି ନେଇ ଆସିଛୁ, ଚିହ୍ନିଛୁ? ଏଇଭଳିଆ ଟାଇପ୍ର କରୁଛି ଆଉ।
ଏ ଯେଉଁ କମେଡ଼ି ସବୁ ଦ୍ୱୟର୍ଥବୋଧକ କରନ୍ତି, ସେମିତି ତମର ଏଠି ଦ୍ୱୟର୍ଥବୋଧକ ହେଉଛି?
ନାଇଁ, ଆମର ସେ ତ ସେସବୁ ନାହିଁ ଏଠି। ଆମେ ନର୍ମାଲି କିଛି ହସେଇ ହସିକି ଯେଉଁ ନରି ପଣ୍ଡା କତିରୁ ମୁଁ ଆଜ୍ଞା ଶିଖିଛି। ମୋ ଗୁରୁ ଯିଏ, ସିଏ ତାଙ୍କର ଦୋଅର୍ଥବୋଧ ନାହିଁ। ସେ ଯାହା ତାଙ୍କର ନର୍ମାଲି ସାର୍ଟ ମାର୍ଟ ଖୋଲିବା, ଇଏ ସେ ଏଇଭଳିଆ ତାଙ୍କ ସିନ୍। ଆମେ ତାଙ୍କ କତିରୁ ଶିଖିଛୁ। ଆମେ କିନ୍ତୁ ଦୋଅର୍ଥବୋଧ ବି କରିବୁ ନାହିଁ କଦାପି।
କମେଡ଼ିରେ ଟିକେ ଦ୍ୱୟର୍ଥବୋଧକ ରହିଲେ ଲୋକ ବେଶୀ ଟିକେ ଭଲ ପାଆନ୍ତି।
ଭଲ ପାଆନ୍ତି। ଯେଉଁଟା ଲାଗିବ ବେଶୀ ଇମର୍ଜେନ୍ସି, ସେଇଟା କରିବାକୁ ପଡ଼େ। ଯେଉଁଟା ବେଶୀ ଲାଗିବ, ସେଇଟା ବେଶୀ ଇମର୍ଜେନ୍ସି କରିବାକୁ ଚାହେଁ, କିନ୍ତୁ କରିବାକୁ ଚାହିଁବୁନି।
ଲାଷ୍ଟ ଦର୍ଶକକୁ କ'ଣ କହିବ?
ଦର୍ଶକ ଏତିକି କହୁଛି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଉ ଟିକେ ଉପରକୁ ଯାଏ।
ହେ ମାୟା ବେ, ଏଇଟା କନ୍ୟା ଘର ପହଞ୍ଚିଗଲେ ଏଠି। ହଁ ବେ, କାହିଁ କଣ କେହି ଦେଖାଯାଉନାହାନ୍ତି?
ହଁ ପରା ବାବୁ, ଏଇଟା କନ୍ୟା ଘର। କେଡ଼େ ବଡ଼ ବଡ଼ ଆଲୋ ଝୁଲୁଛି, ତୋର ଆଖିରେ କିସ କାଚ ପାଣ୍ଡେ ଗିଜା ଯାଇଛି ନା କିସ?
ହଁ, ତୁ ଠିକ କହିଛୁ, ଠିକ କହିଛୁ, ଏଇଟା କନ୍ୟା ଘର। ବେ, ତୁ ସେଇଟା କଣ ବେ ହାତରେ ଧରୁଛୁ?
ରସି, ରସି।
ବେ ତୁ ପୁରା ଶଙ୍ଖ ଫୁକି ଫୁକି ଆସିବା କଥା।
ଶଙ୍ଖ ଭାଟରେ ଛାଡ଼ି ଦେଇଛି।
ଶଳା, ଶଙ୍ଖଟାକୁ ସେ ହାଣ୍ଡିଆ ବାଟେ ଛାଡ଼ି ଦେଇକି ଲସି ବୋତଲ ନେଇକି ପଳେଇ ଆଇଛୁ। ଶଳା, ତତେ ଆଉ ହବ ନାହିଁ, ବୁଝିଲୁ ନା? ଏ ବୁଝିଲୁ ନା ବାପା, ଏଇ ନିଶା ପିଲାଟି ବେଳୁ ମୋର ବି ବହୁତ ଅଭ୍ୟାସ ଥିଲା। ପିଲାଟି ଦିନରୁ ମଦ, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ ସୁଗାର, ପାଉଡର, ବେଳେ ବେଳେ ଖଣ୍ଡିଆ ବିଡ଼ି ବି ଟାଣି ଦେଇଛି।
ସେ ବିଡ଼ିରୁ ମତେ ଗୋଟେ ଦଉନ, ମୁଁ ଟିକେ।
ଆଉ ଅଛି? ଆଉ ନାହିଁ, ସବୁ ନିଶା ଚାଲିଗଲା।
ଛାଡ଼ି ଦେଇଛ।
ହେଲେ ବାପାରେ, ଇଏ ନାରୀ ମାନଙ୍କୁ ଦେଖିଲା ବେଳକୁ ମୋ ଇଣ୍ଡକ୍ସନ ଚୁଲା ଜଳିଲା ଭଳିଆ ମୋ ଦାଉ ଦାଉ ଏଇ ନାଇ ମୁଣ୍ଡାରୁ କାହିଁ ଜଳୁଛି କହିଲୁ?
ମଉସା, ତୋ ଯୋଉ ଅବସ୍ଥାରେ ବାବାକୁ ଆଇଛୁ, କନ୍ୟା ଦେଖିଲେ ତତେ ବାବାକୁ ରାଜି ହବ ତ? ଇରେ ବାଗା।
ଇଏ ତ ଖାଲି ସାମାନ୍ୟ, ବୁଝିଲୁ ନା? ମୋର ଥରେ ମେଜର ଅପରେସନ ହେଇଥିଲା। ହାତରେ ଏମିତି ସେଲାଇନ ଛୁଞ୍ଚି ଫୋଡା ହେଇଥାଏ, ତଳେ ଏମିତି ପରିସ୍ରା ଥଳି ଝୁଲୁଥାଏ। ବାବାରେ, ଡାକ୍ତର ମାନେ କହିଲେ ଆଉ ଗୋଟେ ଡେଟ୍ରେ ବାହାଘର ହବ। ମାନିଲିନି, ସାଙ୍ଗେ ସାଙ୍ଗେ ବାହା ହବାକୁ ପଳେଇ ଆଇଲି।
କିସ କହିଲୁ ମଉସା? ତୋର ସେମିତି ପରିସ୍ରା ଥଳିଟା ଝୁଲୁଛି, ତୁ ବାବାକୁ ଚାଲିଗଲୁ? ଭାରି ମଜା ହେଇଥିବ ମଉସା।
କାହିଁକି?
ଆରେ ତୋ ଝୁଲାଟାକୁ ଦେଖି ଯେତେ ଖୁସି ନ ହେଇଥିବେ, ତତେ ଦେଖି ଭାରି ଖୁସି ହେଇଥିବେ। କିସ କହିଲୁ? କାହିଁକି କହିଲ?
କାହିଁକି?
କାହିଁକି ନା ତୋ ଝୁଲାଟାକୁ ଦେଖି ଲୋକମାନେ କିସ କହିଥିବେ କହିଲୁ?
କିସ?
ବାହାରେ ଗୋଟେ ବୁଲା ଷଣ୍ଢ ବୁଲୁଛି କି ଆଉ।
ଶଳା, କହୁଛୁ କହୁଛୁ ମଉସା ମଉସା କଣ 27 ଥର କହିସାରିଲୁଣୁ ବେ? ଭାଇ, ଶଳା, ବାବୁ ବୋଲି ଡାକୁନୁ, ସମ୍ମାନ ଜ୍ଞାନ ନାହିଁ, ବାବୁ ବୋଲି ଡାକ।
ତାଙ୍କର ବାବୁ ଡାକିବେ ଆଉ।
ଏ ମଉସା, ଇଏ ତମର ଇଏ କି ଅବସ୍ଥା?
ବାବାରେ, ତୁ କନ୍ୟାର ଭାଇ ଭାଇ ଭାଇ। ବାବାରେ, ପଚାର ନା।
କାହିଁକି?
କାଲି ଠାରୁ ଡିସେଣ୍ଟ୍ରି ହେଇଯାଇଛି।
ହେଇଯାଇଛି।
ବାବାରେ, ତିନିଟା ସେଲାଇନ ଲାଗି ସାରିଛି, ଏଇଟା 4 ନମ୍ବରରେ ଚାଲିଛି। ବାବାରେ, ଖାଲି ତ ଥୋପା ଥୋପା ହେଇ ବୋହି ଯାଉଛି।
ମଉସା, ତାହେଲେ ତ ତୋର ହାତ ଗଣ୍ଠି ପଡିପାରିବନି।
କାହିଁକି?
କାହିଁକି ନା ତୋର ତ ଡାଲାନ ମାନେ ଡାହାଣ ହାତରେ ସାଲାନ ଛୁଞ୍ଚି ଗିଞ୍ଜା ଯାଇଛି, ହାତ ଗଣ୍ଠି ପଡିବ ତୁ କହ?
ଛୁଞ୍ଚି କଣ ବେ, ଶାବଳ ଯଦି ପଶିଲା ମୁଁ ଆଜି ବାହା ହେବି ଫାଇନାଲ।
ମଉସା, ତୁ କାହିଁ ବ୍ୟସ୍ତ ହଉଛୁ? ମୁଇଁ ପାରା ବଞ୍ଚିଛି। ଆଉ ତୁ ବେଦରେ ବସି ବାହା ହବା, ମୁଇଁ ବେଦରେ ବସି ବାହା ହେଇଗଲେ କିସ ହୁଅନ୍ତା?
ତୁ ବାହା ହଉ। ଏ ବାବା, ଏ ତୁ ଲେଟ୍ କରନା, ତୁ ଶୀଘ୍ର କନ୍ୟାକୁ ଡାକ।
ଇଏ ମଉସା, ଇଏ କନ୍ୟା ଆସିବ ଯେ ବଡ ପ୍ରୋବ୍ଲେମ ହେଇଯାଇଛି।
କଣ ପ୍ରୋବ୍ଲେମ ହେଇଯାଇଛି?
ଇଏ ମୁଁ ଆଜି ଜାଣିଲି, ମୋ ଭଉଣୀକି ଯିଏ ବାହା ହବ, ଚତୁର୍ଥୀ ରାତିରେ ତା ସ୍ୱାମୀ ମରିଯିବ, ଆଉ ମୋ ଭଉଣୀ ବିଧବା।
ଆରେ ଭାଇ, ତୁମ ଭଉଣୀ କାହିଁକି ବିଧବା ହବ? ମୁଇଁ ପରା ବଞ୍ଚିଛି। ମଉସା ଚତୁର୍ଥୀ ରାତି ଦିନ ମରିବେ, ଏବେ ମରିଗଲେ ଅସୁବିଧା କିସ?
ଏ ଭାଇଆ, ତୁ ଟିକେ ଚୁପ୍ କର।
ଆଉ ମୋ ମରିବା ପାଇଁ ଗୋଟେ ଭଲ ଉପାୟଟେ ବାହାର କରିଛୁ ଆଉ।
କଣ ଭଲ?
ବେ, ମୁଁ ତ ଚତୁର୍ଥୀ ଦିନ ମରିଯିବି, ଆଉ ତୋ ଭଉଣୀକି ବାହା ହେବି କାଇଁ? ଏଇ ମୁଁ ଯାଉଛି, ଯାଉଛି ରେ ବାପା। ତୋ ଭଉଣୀର ଖରାପ ସମୟ ବିତି ଯାଉ, ମତେ ଭଲ ଖବର ଦେଇ ଦବୁ, ମୁଁ ଆସିବି।
ୟା, ଆଡଭାନ୍ସ ଟଙ୍କାଟା ଦିଅ।
ଆଡଭାନ୍ସ?
ହଁ, ଆଡଭାନ୍ସ ଟଙ୍କା।
ବାପା, ଫଟା ବାହୁଲାଟେ ନାହିଁ। ଆଗ ତୋ ଭଉଣୀ ସହିତ ଚଉଠି କରିବି, ତାପରେ ଯାଇ ଟଙ୍କା ଦେବି।
ଏ କଥା ବୁଝୁନ। ଟଙ୍କାଟା ତମ ପାଖରେ ରହିଲେ ଯେମିତି, ମୋ ପାଖରେ ରହିଲେ ସେମିତି।
ବାବା।
ଟଙ୍କାଟା ବୁଝୁନ କଥା।
ମୁଁ ବ୍ୟାଙ୍କ ଉପରେ ଭରସା କରେନି, ତୋ ଭଳିଆ ଚାଇନା ମାଲ ଉପରେ କାହିଁ ଭରସା କରିବି କହିଲି? ମୁଁ ଯାଉଛି ବାପା, ମୁଁ ଯାଉଛି। ଏ ଭାଙ୍ଗା ଶଙ୍ଖ ଫୁକୁ, ଶଙ୍ଖ। ତୁ ଶଙ୍ଖ କଣ ଫୁକିବୁ? ତୁ ତ ଶଳା ଆରଟା ଫୁଙ୍କୁଛୁ ଆଉ।